କି ଚଢ଼ି ପ୍ରେମ ବେ, ମୋ ଜୀବନରେ ଏମିତି ଚଢ଼ି ପ୍ରେମ ଦେଖିନଥିଲି। ଚଢ଼ିରେ କ'ଣ ସୁନା ନାଗିଛି? କ'ଣ କହିଲା? କବାଟ କିଳିକି ଖୋଲିକି ଦବ। ମୋତେ ଭାଣ୍ଡିଆ କଲେ ନାଇଁ ତ ମୁଁ ଦେଖେ ୟା ବି ନାଇଁ। ଇଏ ଶଳା ମୋତେ ଭିତରେ ଲାଗୁଛି ଏମାନଙ୍କର କିଛି ଗୋଟେ ରହସ୍ୟ ଚାଲିଛି। ଓ ରହିଲେ ଲୋକମାନେ ତ ବହୁତ ବିରୋଧ କରୁଛନ୍ତି, ଦର୍ଶକ ଦେବତା ବିରୋଧ କରୁଛନ୍ତି। ଅଶ୍ଳୀଳ ଚାଲିଲେ ଟିକେ ଆମର ନିଶ୍ଚିତ ମାନ୍ଦା ପରିସ୍ଥିତି ଆସିବ। ଯାତ୍ରା ପ୍ରାୟତଃ କ'ଣ ଆଉ ଏଇସବୁ ଅଶ୍ଳୀଳ ଉପରେ ସମସ୍ତେ ଦାୟୀ। ଆମେ ଡାକୁଛୁ ବୋଲି ସମସ୍ତେ ଆସୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସମସ୍ତେ ଦାୟୀ ଆମେ। ପ୍ରଥମେ ମୋର ଦର୍ଶକ ଦେବତା ସେମାନଙ୍କୁ ମଥା ଲଗା ପ୍ରଣାମ। ଖଣ୍ଡଗିରି ଗୋଟେ ନିଆରା ଜାଗା। ଯାହା ହଉ ଏ ବର୍ଷ ମୁଁ ସ୍ୱପ୍ନ ମହଲ ଯାତ୍ରା ସ୍ୱପ୍ନ ମହଲରେ ଅଛି। ନାଟକର ନାଁ ହେଉଛି ଉର୍ଦ୍ଦଣ୍ଡି ସୀତା। ବଢ଼ିଆ କନସେପ୍ଟ, ଦୀପକ ଜେନା, ବଢ଼ିଆ ଲାଗୁଛି। ମୋର ଗୋଟେ ଓକିଲ ରୋଲରେ ଭୂମିକା ମୁଁ ପାଇଛି, ଭଲ ଲାଗୁଛି। ଓକିଲରେ ସେଇ ମୋର ତ ଘର ଭଙ୍ଗା ଓକିଲ, କାହା ପରିବାର ଭାଙ୍ଗିଦେବି ନହେଲେ କାହାର କ'ଣ ଭାଙ୍ଗିଦେବି ଯୋଡ଼ିଦେବି, ଏଇ ପ୍ରକାର। ତା ଭିତରେ ଟିକେ ମୋର ଫ୍ୟାମିଲାରୀ କମେଡ଼ି ରହୁଛି, ଭଲ ଲାଗୁଛି। ବାବା ସେ ମୋତେ ପୁଅ କରିଛନ୍ତି, ତାଙ୍କ ଅବିକଳ କରୁଛି, ସେଇଥିପାଇଁ ସାନମଣି ମୋ ନାଁ ହେଇଛି ଆଜ୍ଞା। ପ୍ରେରଣା ହଠାତ୍ ଦିନେ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ଠିଆ ହେଇଥାଏ, ହଠାତ୍ ଦିନେ ଟିଭି ଦେଖୁଥାଏ। ସେତେବେଳେ DD1, national DD1 ଆମର ଥିଲା, ସେଥିରେ ଦେଉଥିଲା ଫୁଲ ବଉଳ ବେଣୀ। ସେ ନାଟକ କମେଡ଼ି ଦେଖିକି ମୋତେ ଏତେ ପ୍ରଭାବିତ କରିଥିଲା, ଯେଉଁଥିପାଇଁ ମୁଁ ବାବାଙ୍କ କମେଡ଼ି ସେବେଠାରୁ ମୁଁ ଅନୁକରଣ କରିଚାଲିଛି। ଦେଖନ୍ତି ଦେଖନ୍ତି, ଭୁଲ ଭାଲ ହେଲେ ବିରକ୍ତ ହୁଅନ୍ତି, ଏଠି ଏମିତି କରୁଛୁ ସେମିତି କରୁଛୁ, ଠିକ୍ ଠାକ୍ କର, ବିରକ୍ତ ହୁଅନ୍ତି। ଦେଖନ୍ତି ଦର୍ଶକମାନଙ୍କ ଭଲ ପାଇବା, ସେଇ ଦର୍ଶକମାନେ ହିଁ ନାଁ ଦେଇଛନ୍ତି ସନମଣୀ। ଚାଲିଛି ଚାଲିଛି ପ୍ରଭୁ। ବୟସ ବେଶୀ ହେଇନାହିଁ, ତଥାପି ସେଇ 46 ବୟସ। ଆଉ ମୁଁ ଏଇ ପ୍ରଥମରୁ ଆରମ୍ଭରୁ ମୋର ବୁଢ଼ା ଭୂମିକା ଦେଖିକିରି ଶ୍ୱଶୁର ବି ରାଜି ହେଇନଥିଲେ ଝିଅ ଦେବା ପାଇଁ। ଯାହା ହଉ ଦୟା ମୁଁ ବାହାଘର କରିଛନ୍ତି, ଚାଲିଛି ସଂସ୍ଥା ଠିକ୍ ଅଛି। ବେ କି ଚଢ଼ି ପ୍ରେମ ବେ, ମୋ ଜୀବନରେ ଏମିତି ଚଢ଼ି ପ୍ରେମ ଦେଖିନଥିଲି। ଚଢ଼ିରେ କ'ଣ ସୁନା ନାଗିଛି? କ'ଣ କହିଲା? କବାଟ କିଳିକି ଖୋଲିକି ଦବ। ମୋତେ ଭାଣ୍ଡିଆ କଲେ ନାଇଁ ତ ମୁଁ ଦେଖେ ୟା ବି ନାଇଁ। ଇଏ ଶଳା ମୋତେ ଭିତରେ ଲାଗୁଛି ଏମାନଙ୍କର କିଛି ଗୋଟେ ରହସ୍ୟ ଚାଲିଛି। ଓ ଭଲ ପାଇବା ଚାଲିଛି, ନ ଚାଲିଲେ ଆମେ ବଞ୍ଚିପାରିବାନି। ଭଲ ପାଇବା, ଦର୍ଶକ ଭଲ ପାଇବା ଯୋଗୁଁ ଚାଲିଛି। ଅଶ୍ଳୀଳ ରହିଲେ ଲୋକମାନେ ତ ବହୁତ ବିରୋଧ କରୁଛନ୍ତି, ଦର୍ଶକ ଦେବତା ବିରୋଧ କରୁଛନ୍ତି। ଅଶ୍ଳୀଳ ଚାଲିଲେ ଟିକେ ଆମର ନିଶ୍ଚିତ ମାନ୍ଦା ପରିସ୍ଥିତି ଆସିବ।